Hello student, welcome to Odia Learners. ଆମେ କ୍ଲାସ୍ 10ଥର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆଜି ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ଅନୁଶୀଳନୀ 6 ଆଜି ଷ୍ଟାର୍ଟ କରିବା। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଯଦି ଚ୍ୟାନେଲରେ କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ତାହେଲେ ଅନୁଶୀଳନୀ 6 ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1। କ୍ୱେଶ୍ଚନ ନମ୍ବର 1ରେ ଦୁଇଟି ବିନ୍ଦୁ ଦେଇଛି, ସେଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି, ବହୁତ ଗୁଡ଼ିଏ ବିଟ୍ ଦେଇଛି, ସବୁ ବିଟ୍ର ଆନ୍ସର ସେମ୍ ହେବ, ସେଥିପାଇଁ ମୁଁ ଦୁଇ ତିନୋଟି ଇମ୍ପୋର୍ଟାଣ୍ଟ ବିଟ୍ କରିଦେବି, ବାକିଟା ତୁମେମାନେ କରିବ। ଠିକ୍ ଅଛି, ତାହେଲେ ଥାର୍ଡ ବିଟ୍ ଯେଉଁ ଦୁଇଟି ବିନ୍ଦୁ ଦେଇଛି -3 ଆଉ 0 ଓ 5 ଆଉ 6। ଠିକ୍ ଅଛି, ଏଇ ବିନ୍ଦୁ ଦ୍ୱୟ ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି, ତାହେଲେ ପ୍ରଥମ ବିନ୍ଦୁକୁ ଆମେ x1 y1 ନେବା, ଦ୍ୱିତୀୟ ବିନ୍ଦୁକୁ x2 y2 ନେବା। ତାହେଲେ x1 ଏଠାରେ -3, y1 ହେଲା 0, x2 ହେଉଛି 5 ଏବଂ y2 ହେଉଛି 6। ମନେକର ଏଇ ବିନ୍ଦୁ ହେଲା P, ଏଇ ବିନ୍ଦୁ ହେଲା Q। ଠିକ୍ ଅଛି, ତାହେଲେ ସେଇ ବିନ୍ଦୁ ମଧ୍ୟରେ ଦୂରତା PQ କ'ଣ ହେଇଯିବ? ଆମେ ଜାଣିଛୁ ସୂତ୍ର x2 minus x1 ର square plus y2 minus y1 ର ସ୍କୋୟାର ର root over is equal to x2 ହେଉଛି 5, 5 minus -3 ର whole square plus y2 ହେଉଛି 6, 6 minus 0 ର whole square ର root over is equal to 5 plus 3 8, 8 ର whole square 64 plus 6 minus 0 6, 6 ର whole square 36 root over is equal to 100 ର root over is equal to 10। ଠିକ ଅଛି, ତାହେଲେ PQ ଦୂରତା ହେଇଯିବ 10। ନେକ୍ସଟ ଫୋର୍ଥ ବିଟ୍, ବିନ୍ଦୁ ଦ୍ୱୟ ହେଉଛି P ହେଉଛି 2 4, Q ହେଉଛି 1 3। ଠିକ ଅଛି, ତାହେଲେ ଏଠାରେ x1 ହେଉଛି 2, P ର ସ୍ଥାନାଙ୍କକୁ ଆମେ x1 y1 ନେଉଛୁ, Q ର ସ୍ଥାନାଙ୍କକୁ x2 y2 ନେଉଛୁ। ତାହେଲେ x1 2, y1 ହେଉଛି 4, x2 ହେଉଛି 1 ଏବଂ y2 ହେଉଛି 3। ଠିକ ଅଛି, ତାହେଲେ PQ କ'ଣ ହେଇଯିବ? x2 minus x1 ର whole square plus y2 minus y1 ର whole square ର root over is equal to x2 ହେଉଛି 1 minus x1 ହେଉଛି 2 whole square plus y2 ହେଉଛି 3 minus 4 ର whole square ର root over is equal to 1 minus 2 minus 1 ର whole square 1 plus 3 minus 4 minus 1 minus 1 ର whole square 1। ତାହେଲେ 1 plus 1 2, root over of 2। Next sixth bit, P ବିନ୍ଦୁ ହେଉଛି A ଏବଂ ମାଇନସ୍ B, Q ହେଉଛି ମାଇନସ୍ A ଏବଂ B। ତାହେଲେ x1 P ବିନ୍ଦୁର ସ୍ଥାନାଙ୍କକୁ ଆମେ x1 y1 ନେବା, x1 ହେଇଯିବ A, y1 ହେଇଯିବ ମାଇନସ୍ B, ସେହିପରି x2 ହେଇଯିବ ମାଇନସ୍ A, y2 ହେଇଯିବ B। ତାହେଲେ PQ is equal to x2 minus x1 ମାନେ ମାଇନସ୍ A minus A ର whole square plus y2 B minus y1 ହେଉଛି ମାଇନସ୍ B ର ହୋଲ୍ ସ୍କୋୟାର ର root over is equal to ଏହା ହେଇଗଲା ମାଇନସ୍ 2a ର whole square plus b plus b 2b minus minus plus ହେଇଯିବ whole square root over is equal to 4a square plus 4b square ର ରୁଟ୍ ଓଭର। ତାହେଲେ 4 କମନ୍ ନେଲେ a square plus b square ର root over is equal to 2 root over of a square plus b square। ଏହା ହେଇଯିବ ଆନ୍ସର। ଠିକ ଅଛି, ନେକ୍ସଟ ସେକେଣ୍ଡ ନମ୍ବର, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ଠିକ ଅଛି, ଦୁଇଟି ବିନ୍ଦୁ ଦେଇଛି, ସେଇ ଦୁଇ ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି ନାହିଁ ଆମେ ଚେକ୍ କରିବା। ଠିକ ଅଛି, ତାହେଲେ ଏଥିପାଇଁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ମୂଳ ବିନ୍ଦୁ ଠାରୁ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁର ଦୂରତାର ସୂତ୍ର। ଠିକ ଅଛି, ତାହେଲେ ଯଦି ଗୋଟେ ବିନ୍ଦୁ ଅଛି P, X Y ହେଉଛି ତାର ସ୍ଥାନାଙ୍କ, ତାହେଲେ ମୂଳ ବିନ୍ଦୁ ଠାରୁ ମନେକର ମୂଳ ବିନ୍ଦୁ ହେଉଛି O, ଠିକ ଅଛି, ଆମେ ତାର ସ୍ଥାନାଙ୍କ 0 0 ହୁଏ, ତାହେଲେ OP କ'ଣ ହେଇଯିବ? X minus 0 whole square ମାନେ x square plus y minus 0 ମାନେ y, y square ର ରୁଟ୍ ଓଭର। ଠିକ ଅଛି, x square plus y square ର ରୁଟ୍ ଓଭର। ଏହା ହେଉଛି ମୂଳ ବିନ୍ଦୁ ଠାରୁ କୌଣସି ବିନ୍ଦୁର ଦୂରତା। ଓକେ, ତାହେଲେ ଫାର୍ଷ୍ଟ ବିଟ୍ ଦୁଇଟି ବିନ୍ଦୁ ଦେଇଛି, P ବିନ୍ଦୁ 0 1 ଏବଂ କ୍ୟୁ ବିନ୍ଦୁ ହେଉଛି -1 0। ଏହି ଦୁଇ ବିନ୍ଦୁର ଦୂରତା ଆମେ ମୂଳ ବିନ୍ଦୁ ଠାରୁ ବାହାର କରିବା ଏବଂ ସେମାନେ ସମାନ ହେଉଛନ୍ତି କି ନାହିଁ ତାହା ଚେକ୍ କରିବା। ଠିକ ଅଛି, ତ ପ୍ରଥମେ ପି ବିନ୍ଦୁର ଦୂରତା ବାହାର କରିବା ମୂଳ ବିନ୍ଦୁ ଠାରୁ, ଓ ପି। ଓକେ, କ'ଣ ହେଇଯିବ? ଏକ୍ସ ହେଉଛି ଏଠାରେ 0, 0ର ସ୍କୋୟାର ପ୍ଲସ୍ ୱାଇ ହେଲା 1, 1ର square root over is equal to 1। ସେପରି ଓ କ୍ୟୁ ବାହାର କରିବା, ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଏକ୍ସ ସ୍କୋୟାର ମାନେ ମାଇନସ୍ ୱାନ୍ର whole square plus y square ଜିରୋର whole square root over minus ୱାନ୍ର whole square 1। ଠିକ ଅଛି, ତାହେଲେ ଏଇ ବିନ୍ଦୁ ଦ୍ୱୟ 0 1 ଏବଂ -1 0 ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଓକେ, ନେକ୍ସଟ ସେକେଣ୍ଡ ବିଟ୍ 2 3 ଏବଂ 4 3/2 ଦେଇଛି। ଠିକ ଅଛି, ତ ପ୍ରଥମେ ପି ବିନ୍ଦୁର ଦୂରତା ବାହାର କରିବା ମୂଳ ବିନ୍ଦୁ ଠାରୁ। ଠିକ ଅଛି, x square plus y square ର root over is equal to 4 plus 9 ର root over is equal to root over of 13। ସେପରି ଓ କ୍ୟୁ ବାହାର କରିବା, କ୍ୟୁ ବିନ୍ଦୁର ଦୂରତା ମୂଳ ବିନ୍ଦୁ ଠାରୁ, 4 ସ୍କୋୟାର ପ୍ଲସ୍ 3/2 ର square root over is equal to 16 plus 9/4 ର root over is equal to 64 plus 9 by 4 ର root over is equal to 73 by 4 ର root over is equal to root over of 73 by 2। ଠିକ ଅଛି, ତାହେଲେ ଏଠାରେ ପି ଏବଂ କ୍ୟୁ ର ଦୂରତା ମୂଳ ବିନ୍ଦୁ ଠାରୁ ସମାନ ହେଲା ନାହିଁ। ଓକେ, ତେଣୁ ପି ଓ କ୍ୟୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହନ୍ତି। OP not equal to OQ ଆସିଲା। ତାପରେ ଆମେ ଲେଖିଦେବା ନେକ୍ସଟ 4 -2 ଏବଂ 2 4। ଠିକ ଅଛି, ତ ପ୍ରଥମେ ଏଇ ବିନ୍ଦୁର ଦୂରତା ମୂଳ ବିନ୍ଦୁ ଠାରୁ ବାହାର କରିବା। OP is equal to x square plus y square ର root over is equal to 16 plus 4 ର root over is equal to root over of 20। ସେପରି କ୍ୟୁ ବିନ୍ଦୁର ଦୂରତା ମୂଳ ବିନ୍ଦୁ ଠାରୁ ବାହାର କରିବା, 2 ର ସ୍କୋୟାର ପ୍ଲସ୍ 4 ର square root over is equal to 4 plus 16 root over is equal to root over of 20। ତେଣୁ ଆମେ ପାଇଲେ ଏଇ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, କାହିଁକି ନା ସେମାନଙ୍କର ଦୂରତା ମୂଳ ବିନ୍ଦୁ ଠାରୁ ସମାନ ଆସିଲା। ଓକେ, ଆଉ ଯୋଉ ବିଟ୍ ଗୁଡାକ ରହିଲା ସେଗୁଡାକ ତମେ ମାନେ ନିଜେ ଟ୍ରାଏ କରିବ, ଯଦି ନହେଲା ତାହେଲେ ମୋତେ ପଚାରିବ, ମୁଁ ଆଉ ଗୋଟେ ଭିଡ଼ିଓରେ ସେଗୁଡ଼ିକ କରିଦେବି। ନେକ୍ସଟ ନମ୍ବର 3, ତିନୋଟି ବିନ୍ଦୁ ଦେଇଛି। ଠିକ ଅଛି, ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଆମକୁ ପ୍ରମାଣ କରିବାର ଅଛି ଏହି ତିନୋଟି ବିନ୍ଦୁ ଗୋଟିଏ ସମକୋଣୀ ତ୍ରିଭୁଜର ଶୀର୍ଷ ବିନ୍ଦୁ ବୋଲିକି ପ୍ରମାଣ କରିବାର ଅଛି। ଠିକ ଅଛି, ତାହେଲେ ସେଥିପାଇଁ ଆମେ କ'ଣ କରିବା? ସମକୋଣୀ ତ୍ରିଭୁଜରେ କ'ଣ ହୋଇଥାଏ? ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହୋଇଥାଏ, ଯାହାକି ପିଥାଗୋରୀୟ ଉପପାଦ୍ୟ ଆମେ ଜାଣିଛୁ। ଠିକ ଅଛି, ତାହେଲେ ଏଠାରେ ପ୍ରଥମେ ଆମେ ତିନୋଟି ବାହୁ ନିର୍ଣ୍ଣୟ କରିବା ଏବଂ ଯେକୌଣସି ଦୁଇଟି ବାହୁର ବର୍ଗର ସମଷ୍ଟି ଯଦି ତୃତୀୟ ବାହୁର ବର୍ଗ ସହିତ ସମାନ ହେଇଗଲା ତାହେଲେ ତାହା ସମକୋଣୀ ତ୍ରିଭୁଜ ହେବ। ଠିକ ଅଛି, ତ ପ୍ରଥମେ ଆମେ ବାହୁ ଗୁଡ଼ିକ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ଏ ବି ନିର୍ଣ୍ଣୟ କରିବା। ଠିକ ଅଛି, ଏ ବି କ'ଣ ହେଇଯିବ? X2 minus x1 9 minus 3 ର square plus y2 minus y1 0 minus 3 whole square ର root over is equal to 9 minus 3 6, 6 ର whole square 36 plus 0 minus 3 minus 3 minus 3 ର whole square 9 ର root over is equal to root over of 45। ଠିକ ଅଛି, ବର୍ତ୍ତମାନ BC ନିର୍ଣ୍ଣୟ କରିବା। BC is equal to x2 minus x1 ମାନେ 12 minus 9 ର whole square plus 21 minus 0 ର whole square ର root over is equal to 12 minus 9 3, 3 ର whole square 9 plus 21 ର whole square ହେଲା 441 root over is equal to 450 ର root over। Okay, ବର୍ତ୍ତମାନ AC ନିର୍ଣ୍ଣୟ କରିବା। AC is equal to x2 minus x1 12 minus 3 ର whole square plus y2 minus y1 21 minus 3 ର root over is equal to 12 minus 3 9 ର whole square 81 plus 21 minus 3 18, 18ର ସ୍କୋୟାର ହେଲେ 324ର root over is equal to 405ର root over। ଠିକ ଅଛି, ତାହେଲେ ଏଠାରେ ଲକ୍ଷ୍ୟ କର, ଯଦି ଆମେ AB square plus AC square କରିବା କ'ଣ ମିଳିବ? AB square plus AC square କଲେ ରୁଟ୍ 45ର ସ୍କୋୟାର ପ୍ଲସ୍ ରୁଟ୍ 405ର square is equal to root over of 45ର square ହେଇଯିବ 45 plus root over of 405ର square ହେଇଯିବ 405। ଠିକ ଅଛି, is equal to 450। ଠିକ ଅଛି, ଯାହାକି ରୁଟ୍ 450ର ସ୍କୋୟାର ସହିତ ସମାନ। ଓକେ, ତାମାନେ BC square ସହିତ ସମାନ। ଆମେ ପାଇଲେ ଯେକୌଣସି ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ, ତାହେଲେ ଆମେ କହିପାରିବା ABC ଏକ ସମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ। ଏବଂ ଏଠାରେ କହିଛି ଯେ କେଉଁ କୋଣ ସମକୋଣ ହେବ, ତାହେଲେ ଏଠାରେ BC ହେଇଯିବ କର୍ଣ୍ଣ। ଠିକ ଅଛି, ଯେଉଁ ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗର ସହିତ ସମାନ ହୋଇଥାଏ, ସେ ତୃତୀୟ ବାହୁଟି କର୍ଣ୍ଣ ହୋଇଥାଏ। ଓକେ, ତାହେଲେ ଏଠାରେ କର୍ଣ୍ଣ ହୋଇଯିବ BC, ତାହେଲେ ଏ କୋଣ BAC ହେବ ସମକୋଣ। ନେକ୍ସଟ ନମ୍ବର 3ର ଆଉ ଗୋଟେ ବିଟ୍ କରିବା, ଥାର୍ଡ ବିଟ୍। ଏ ଦେଇଛି -1 -2, ବି ଦେଇଛି 5 -2 ଏବଂ ସି ଦେଇଛି 5 6। ଓକେ, ଆମକୁ ପ୍ରମାଣ କରିବାର ଅଛି ଏହି ତିନୋଟି ବିନ୍ଦୁ ଗୋଟିଏ ସମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁ ଏବଂ ସେହି ସମକୋଣୀ ତ୍ରିଭୁଜର କେଉଁ କୋଣଟି ସମକୋଣ ଆମକୁ ନିର୍ଣ୍ଣୟ କରିବାର ଅଛି। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ବାହୁ ଗୁଡ଼ିକ ନିର୍ଣ୍ଣୟ କରିବା। ଓକେ, ତ ପ୍ରଥମେ ଆମେ AB ନିର୍ଣ୍ଣୟ କରିବା। AB ବାହୁ କ'ଣ ହେଇଯିବ? x2, ଏଟା ବର୍ତ୍ତମାନ x2, ଏଟା x1, 5 minus -1 ର whole square plus y2 minus 2 minus y1 minus 2 ର whole square root over is equal to 5 plus 1 6, 6 ର square 36 plus ଏଟା ହେଇଯିବ minus 2 plus 2 ମାନେ କ୍ୟାନସେଲ ହେଇଗଲା 0 is equal to 6। ଠିକ ଅଛି, AB ବାହାରିଲା 6। ବର୍ତ୍ତମାନ BC ବାହାର କରିବା। x2 ବର୍ତ୍ତମାନ 5, x1 ହେଲା 5, 5 minus 5 whole square plus y2 ହେଲା 6 ଏବଂ y1 ହେଲା minus 2, 6 minus minus 2 ର whole square root over is equal to ଏଟା କଟିଗଲା 0 ହେଇଗଲା, 6 plus 2 8, 8 ର whole square 64 ର root over is equal to 8। ବର୍ତ୍ତମାନ AC ବାହାର କରିବା। ବର୍ତ୍ତମାନ ଏଟା x1 y1, x2 y2। ଠିକ ଅଛି, ତାହେଲେ x2 5 minus x1 minus 1 ର whole square plus y2 6 minus y1 minus 2 ର whole square root over is equal to ଏଟା ହେଇଗଲା 5 plus 1 6, 6 ର whole square 36 plus 6 plus 2 8, 8 ର whole square 64 root over is equal to 36 plus 64 100 ର root over is equal to 10। ଠିକ ଅଛି, ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର AB square plus BC square କେତେ ହେବ? AB ହେଲା 6 ମାନେ 36 ତା ସ୍କୋୟାର କଲେ BC ହେଉଛି 8, 64 is equal to 100, ଯାହାକି 10 ର ସ୍କୋୟାର ସଙ୍ଗେ ସମାନ। 10 ର ସ୍କୋୟାର ଜାଗାରେ ଆମେ AC square ଲେଖିପାରିବା, କାହିଁକିନା AC ହେଉଛି 10। ଠିକ ଅଛି, ତାହେଲେ ଆମେ ସମକୋଣୀ ତ୍ରିଭୁଜର କଣ୍ଡିସନ ପାଇଗଲେ AB square plus BC square is equal to AC square। ଯେକୌଣସି ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ, ତାହେଲେ ଆମେ କହିପାରିବା ଯେ ABC ବିନ୍ଦୁ ଗୋଟିଏ ସମକୋଣୀ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ। ତାପରେ ଆମକୁ ନିର୍ଣ୍ଣୟ କରିବାର ଅଛି କେଉଁ କୋଣଟି ସମକୋଣ। ଓକେ, ତାହେଲେ ଏଠାରେ AC ହେଇଯିବ କର୍ଣ୍ଣ। ଓକେ, AC କର୍ଣ୍ଣ ହେଇଗଲା, ଏଇଟା ହେଇଯିବ B, ତାହେଲେ କୋଣ ABC ସମକୋଣ ହେବ। ନେକ୍ସଟ ନମ୍ବର 4, ଏଠାରେ ମଧ୍ୟ ତିନୋଟି ବିନ୍ଦୁ ଦେଇଛି ଏବଂ ଏଠାରେ ପ୍ରମାଣ କରିବାର ଅଛି ଏଇ ତିନୋଟି ବିନ୍ଦୁ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ବୋଲିକି। ଓକେ, ଏଠି ମଧ୍ୟ ନମ୍ବର 4ରେ ମଧ୍ୟ ବହୁତ ଗୁଡ଼ିଏ ବିଟ୍ ଅଛି, ମୁଁ ଗୋଟେ ଦୁଇଟି କରିଦେବି, ବାକି ଗୁଡ଼ିକ ତମେମାନେ ଚେଷ୍ଟା କରିବ। ଠିକ ଅଛି, ତାହେଲେ ୟାକୁ ଆମେ ସମାଧାନ କରିବା। ଏଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ବାହୁ ଗୁଡ଼ିକ ନିର୍ଣ୍ଣୟ କରିବା, ଆମେ ଯେମିତି ନମ୍ବର 3ରେ କରୁଥିଲେ। ତ ପ୍ରଥମେ ଆମେ ଏ ବି ବାହୁ ନିର୍ଣ୍ଣୟ କରିବା। ଠିକ ଅଛି, ବର୍ତ୍ତମାନ x1 y1 x2 y2। ଠିକ ଅଛି, x2 minus x1 5 minus 8 whole square plus y2 minus y1 minus 3 minus 2 ର whole square root over is equal to 5 minus 8 ହେଉଛି minus 3, minus 3 ର whole square 9 plus minus 3 minus 2 ହେଉଛି minus 5, minus 5 ର whole square 25 ର root over is equal to root over of 34। ଠିକ ଅଛି, ବର୍ତ୍ତମାନ BC ନିର୍ଣ୍ଣୟ କରିବା। ବର୍ତ୍ତମାନ ଏଟା x1 y1 x2 y2, ତାହେଲେ x2 minus x1 whole square plus y2 minus y1 ର whole square root over is equal to 0 minus 5 minus 5 minus 5 ର whole square 25 plus ଏଟା ହେଇଗଲା 0 minus of minus 3 ମାନେ plus 3, 3 ର square 9 root over is equal to 34। Okay, ବର୍ତ୍ତମାନ AC ନିର୍ଣ୍ଣୟ କରିବା। ବର୍ତ୍ତମାନ x1 y1 x2 y2 0 minus 8 ର whole square plus 0 minus 2 ର whole square ର root over is equal to 0 minus 8 minus 8 minus 8 ର whole square 64 plus minus 2 ର whole square 4 root over is equal to 68 ର root over। ତାହେଲେ ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ ABC ରେ ଦୁଇଟି ବାହୁ ସମାନ ଅଛି, AB ଏବଂ BC। AB ହେଉଛି root over of 34, BC ମଧ୍ୟ root over of 34। ଠିକ ଅଛି, AB is equal to BC। ତାହେଲେ ଆମେ କହିପାରିବା ABC ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ। ଠିକ ଅଛି, ଏମିତି ହିସାବରେ ଲେଖିଦବ। ନେକ୍ସଟ ଆଉ ଗୋଟେ ବିଟ୍ କରିଦବା। ଠିକ ଅଛି, ତିନୋଟି ବିନ୍ଦୁ ଦେଇଛି, ଏ ହେଉଛି 2 2, ବି ହେଉଛି -2 4, ସି ହେଉଛି 2 ଏବଂ 6। ତ ପ୍ରଥମ କାମ ତମମାନଙ୍କର ବାହୁ ଗୁଡ଼ିକ ନିର୍ଣ୍ଣୟ କରିବ। ଏ ବି ପ୍ରଥମେ ନିର୍ଣ୍ଣୟ କରିବା। ଏଟା ହେଲା x1 y1 x2 y2। Okay, ଫର୍ମୁଲାରେ ପକେଇବା x2 minus 2 minus x1 minus 2 ର whole square plus y2 minus y1 ର whole square root over is equal to minus 2 minus 2 minus 4 minus 4 whole square 16 plus 4 minus 2 2, 2 ର whole square 4 root over is equal to root over of 20। ବର୍ତ୍ତମାନ BC ନିର୍ଣ୍ଣୟ କରିବା। ବର୍ତ୍ତମାନ ଏଟା x1 y1, ଏଟା x2 y2, ତାହେଲେ x2 minus x1 minus 2 ର whole square plus y2 minus y1 4 whole square root over is equal to 2 plus 2 4, 4 ର whole square 16 plus 6 minus 4 2, 2 ର whole square 4 root over is equal to root over of 20। ଏବଂ AC ବର୍ତ୍ତମାନ ନିର୍ଣ୍ଣୟ କରିବା, 2 minus 2 ର whole square plus 6 minus 2 ର whole square root over is equal to 2 minus 2 0, 0 whole square 0 plus 6 minus 2 ହେଉଛି 4, 4 whole square 16 root over is equal to 4। ତାହେଲେ ଆମେ ଏଠାରେ ମଧ୍ୟ ପାଇଲେ ତ୍ରିଭୁଜ ABC ରେ ଦୁଇଟି ବାହୁ ସମାନ ହେଉଛି, AB ଏବଂ BC ସମାନ। ତେଣୁ ଆମେ କହିପାରିବା ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ଅନ୍ୟ ବିଟ୍ ଗୁଡ଼ିକ ମଧ୍ୟ ଏହିପରି ଭାବରେ ଚେଷ୍ଟା କରିବ। ନେକ୍ସଟ ନମ୍ବର 5 ଫାଷ୍ଟ ବିଟ୍, ତିନୋଟି ବିନ୍ଦୁ ଦେଇଛି ଏବଂ ଏହି ତିନୋଟି ବିନ୍ଦୁ ଗୋଟିଏ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ବୋଲିକି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି, ତାହେଲେ ୟାକୁ ଆମେ ସମାଧାନ କରିବା। ଆମେ ଜାଣିଛୁ ଗୋଟିଏ ସମବାହୁ ତ୍ରିଭୁଜର ତିନୋଟି ବାହୁ ସମାନ ଥାଏ। ଠିକ ଅଛି, ତାହେଲେ ଆମେ ପ୍ରଥମେ ବାହୁ ଗୁଡ଼ିକ ନିର୍ଣ୍ଣୟ କରିବା। ଯଦି ବାହୁ ଗୁଡ଼ିକ ସମାନ ଆସିଯାଉଛି ତାହେଲେ ତାହା ସମବାହୁ ତ୍ରିଭୁଜ ହେବ। ତାହେଲେ ଯେଉଁ ବିନ୍ଦୁ ଗୁଡ଼ିକ ଦେଇଛି ତାକୁ ଆମେ ଏ ବି ସି ରେ ନାମିତ କରିଦେବା। ମନେକର ଏ ର ସ୍ଥାନାଙ୍କ ହେଉଛି 1 1, ବି ର ସ୍ଥାନାଙ୍କ -1 -1, ସି ର ସ୍ଥାନାଙ୍କ -√3 ଏବଂ √3। ଠିକ ଅଛି, ତ ପ୍ରଥମେ ଆମେ ଏ ବି ବାହୁ ନିର୍ଣ୍ଣୟ କରିବା।
ଏଟା ହେଇଗଲା x1 y1, ଏଟା x2 y2। ତାହେଲେ ସୂତ୍ର ପକେଇବା, x2 minus x1 ର whole square plus y2 minus y1 ର whole square root over is equal to minus 1 minus 1 minus 2, minus 2 ର whole square 4 plus minus 1 minus 1 minus 2, minus 2 ର whole square 4, 4 plus 4 8, root over of 8। ବର୍ତ୍ତମାନ BC ବାହୁ ନିର୍ଣ୍ଣୟ କରିବା। ଏଇଟା ହେଇଗଲା x1 y1, ଏଟା x2 y2। Okay, x2 minus root 3 minus x1 minus 1 ର whole square plus y2 minus y1 minus 1 ର whole square root over is equal to, ଏଟା କ'ଣ ହେଇଯିବ minus root 3 plus 1 ର whole square plus root 3 plus 1 ର whole square ର root over is equal to, ଏଠାରେ ଆମେ a minus b ର whole square ସୂତ୍ର ପକେଇବା। A ହେଉଛି 1, b ହେଉଛି root 3। ଠିକ ଅଛି, ତାହେଲେ a square ମାନେ 1 ର square 1 plus b square root 3 ର square 3 minus 2ab ମାନେ 2 into root 3 into 1 minus 2 root 3 plus ଏଠାରେ a plus b ର whole square ସୂତ୍ର ପକେଇବା। A square root 3 ର square 3 plus b square 1 plus 2ab ର root over is equal to minus 2 root 3 plus 2 root 3 କଟିଗଲା, 3 plus 1 4, 3 plus 1 4, 4 plus 4 8, root over of 8। ବର୍ତ୍ତମାନ AC ନିର୍ଣ୍ଣୟ କରିବା। ଏଇଟା ହେଇଗଲା x1 y1, ଏଟା x2 y2। ଠିକ ଅଛି, minus root 3 minus 1 ର whole square plus root 3 minus 1 ର whole square ର root over is equal to, ଏଟା କ'ଣ ହେଇଯିବ, ଏଠି ଯଦି ମାଇନସ୍ କମନ୍ ନେଇଯିବା root 3 plus 1 ର ହୋଲ୍ ସ୍କୋୟାର, ଓକେ, ମାଇନସଟା ରହିଲା, ମାଇନସର ବି ହୋଲ୍ ସ୍କୋୟାର ହବ, ପ୍ଲସ୍ root 3 minus 1 ର ହୋଲ୍ ସ୍କୋୟାର ର root over is equal to minus ର ସ୍କୋୟାର ହେଲେ ପ୍ଲସ୍ ହେଇଗଲା। ବର୍ତ୍ତମାନ root 3 plus 1 ର ହୋଲ୍ ସ୍କୋୟାର ପକେଇବା, root 3 ର whole square 3 plus 1 plus 2 root 3 plus ବର୍ତ୍ତମାନ a minus b ର ହୋଲ୍ ସ୍କୋୟାର root 3 ର ସ୍କୋୟାର 3, 1 ର square 1 minus 2 root 3 root over is equal to, ଏଟା କଟିଗଲା, ଏଟା ମଧ୍ୟ ହେଇଯିବ root over of 8। ତାହେଲେ ଏଠାରେ ଆମେ କ'ଣ ପାଇଲେ, ତିନୋଟି ବାହୁ ସମାନ ହେଉଛି। ତାହେଲେ ଏଇ ଯୋଉ ତିନୋଟି ବିନ୍ଦୁ ଦେଇଛି ତାହା ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ। ତାହେଲେ ଲାଷ୍ଟରେ ଏମିତି ଲେଖିଦେବ, ଯେହେତୁ AB is equal to BC is equal to AC ସମାନ ହେଉଛି, ତେଣୁ ଏ ଯୋଉ ତିନୋଟି ବିନ୍ଦୁ ଦେଇଥିଲା A B C ତାହା ଏକ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ। ନେକ୍ସଟ ତିନୋଟି ବିନ୍ଦୁ ଦେଇଛି ତାହା ଏକ ବିଷମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ବୋଲିକି ଆମେ ପ୍ରମାଣ କରିବା। ତାହେଲେ ବିଷମବାହୁ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜରେ କୌଣସି ବି ବାହୁ ସମାନ ନଥାଏ ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଆମେ ସବୁ ବାହୁ ଗୁଡ଼ିକ ନିର୍ଣ୍ଣୟ କରିବା ଏବଂ ଆମେ ଦେଖିବା ଯେ ଯଦି କୌଣସି ବାହୁ କାହା ସହିତ ସମାନ ହେଉନାହିଁ ତାହେଲେ ତାହା ଏକ ବିଷମବାହୁ ତ୍ରିଭୁଜ ବୋଲିକି ପ୍ରମାଣ ହେଇଯିବ। ଠିକ ଅଛି, ତାହେଲେ ଯେଉଁ ତିନୋଟି ବିନ୍ଦୁ ଦେଇଛି ତାକୁ ଆମେ ଏ ବି ସି ନେଇଯିବା। ତ ପ୍ରଥମେ ଆମେ ଏ ବି ବାହୁ ନିର୍ଣ୍ଣୟ କରିବା। ଏଟା ହେଲା x1 y1 x2 y2। ଠିକ ଅଛି, ତାହେଲେ x2 minus x1 3 minus 1 ର whole square plus 4 minus 2 ର whole square root over is equal to 3 minus 1 2, 2 ର whole square 4 plus 4 minus 2 2, 2 ର whole square 4 root over is equal to root over of 8। ସେପରି BC ନିର୍ଣ୍ଣୟ କରିବା, 5 minus 3 ର whole square plus 8 minus 4 ର whole square root over is equal to 5 minus 3 2, 2 ର whole square 4 plus 8 minus 4 4, 4 ର whole square 16 root over is equal to root over of 20। ବର୍ତ୍ତମାନ AC ବାହୁ ନିର୍ଣ୍ଣୟ କରିବା, x1 y1 x2 y2, x2 minus x1 5 minus 1 ର whole square plus 8 minus 2 ର whole square।
Is equal to 5 minus 1 4, 4 whole square 16 plus 8 minus 2 6, 6 ର whole square 36 is equal to root over of 52। ତାହେଲେ ଏଠାରେ ଲକ୍ଷ୍ୟ କର, କୌଣସି ବି ବାହୁ ସମାନ ହେଉନାହିଁ। ଠିକ ଅଛି, AB not equal to BC not equal to AC। ତେଣୁ ଆମେ କ'ଣ କହିପାରିବା? ଏଇ ଯେଉଁ ତିନୋଟି ବିନ୍ଦୁ ଏ ବି ସି ଏକ ବିଷମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ। ନେକ୍ସଟ ସିକ୍ସଥ ବିଟ୍, ତିନୋଟି ବିନ୍ଦୁ ଦେଇଛି ଏବଂ ତାହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ବୋଲିକି ପ୍ରମାଣ କରିବାର ଅଛି। ଠିକ ଅଛି, ତ ପ୍ରଥମେ ଆମେ ବିନ୍ଦୁ ଗୁଡ଼ିକ ଏ ବି ସି ନାମରେ ନାମିତ କରିଦେବା। ଏ ହେଉଛି -6 -8, B -16 12, C ହେଉଛି -26 ଏବଂ -18। ଓକେ, ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେବ? ପ୍ରଥମେ ସମକୋଣୀ ତ୍ରିଭୁଜର କଣ୍ଡିସନ ଯୋଉଟା ଅଛି ସେଇଟାକୁ ଆମେ ପ୍ରମାଣ କରିବା। ଓକେ, ଯାହାକି ଦୁଇଟି ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ଏବଂ ଦ୍ୱିତୀୟରେ ଯେକୌଣସି ଦୁଇଟି ବାହୁ ସମାନ ହେବ। ଠିକ ଅଛି, ତ ପ୍ରଥମେ ଆମେ ବାହୁ ଗୁଡ଼ିକ ନିର୍ଣ୍ଣୟ କରିବା। ଏ ବି ନିର୍ଣ୍ଣୟ କରିବା। ଏଟା ହେଲା x1 y1, x2 y2। ତାହେଲେ x2 minus x1 ର whole square plus y2 minus y1 ର whole square root over is equal to minus 16 plus 6, minus 16 plus 6 ର whole square plus 12 plus 8 ର whole square root over is equal to minus 16 plus 6 minus 10 ର whole square plus 20 ର whole square root over is equal to ଏହା ହେଇଗଲା 100 plus ଏଟା ହେଇଗଲା 400। Okay, is equal to root over of 500। ଠିକ ଅଛି, ବର୍ତ୍ତମାନ BC ନିର୍ଣ୍ଣୟ କରିବା। ଏହା ହେଲା x1 y1, x2 y2। ତାହେଲେ x2 minus 26 minus x1 minus 16 ର whole square plus y1 y2 minus y1 ର whole square root over is equal to ଏଟା minus 26 plus 16, okay, କେତେ ହେଇଯିବ? Minus 10 plus minus 18 minus 12 minus 30 is equal to minus 10 ର whole square 100 plus minus 30 ର whole square 900 is equal to root over of 1000। ବର୍ତ୍ତମାନ AC ନିର୍ଣ୍ଣୟ କରିବା। ଏହା x1 y1, ଏହା x2 y2। Okay, ତାହେଲେ x2 minus 26 minus minus 6 ର whole square plus minus 18 minus minus 8 whole square ର root over is equal to minus 26 plus 6 minus 20 plus minus 18 plus 8 minus 10 minus 20 ର whole square 400 plus minus 10 ର whole square 100 root over is equal to root over of 500। ତାହେଲେ ଏଠାରେ ଲକ୍ଷ୍ୟ କର, AB ଏବଂ AC କୁ ଲକ୍ଷ୍ୟ କର। AB square plus AC square ଯଦି ଆମେ କରିବା କ'ଣ ପାଇବା? ରୁଟ୍ ଓଭର ଅଫ୍ 500 ର ସ୍କୋୟାର ମାନେ 500 plus root over of 500 ର ସ୍କୋୟାର ମାନେ 100 is equal to 1000। ଠିକ ଅଛି, ଯାହାକି BC ହେଉଛି root over of 1000, okay, BC square ସହିତ ସମାନ। ତାହେଲେ ଆମେ ସମକୋଣୀ ତ୍ରିଭୁଜର କଣ୍ଡିସନ ଯୋଉଟା ପାଇଗଲେ, ଆଉ ମଧ୍ୟ ପାଇଲେ ଯେ AB ଏବଂ AC ସମାନ, ଦୁଇଟି ବାହୁ ସମାନ। ତାହେଲେ ବର୍ତ୍ତମାନ ଆମେ କହିପାରିବା ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ। ତାହେଲେ ତ୍ରିଭୁଜଟି କେମିତି ହେଇଯିବ? ଏଠାରେ BC ହେଇଯିବ କର୍ଣ୍ଣ, ଓକେ, BC ହେଇଗଲା କର୍ଣ୍ଣ, ଏଇ ବିନ୍ଦୁଟା ହେଇଯିବ A, okay, ମାନେ କୋଣ BAC, କୋଣ BAC ହେଇଯିବ 90 ଡିଗ୍ରୀ ଏବଂ ଆମେ ପାଇଲେ AC ଏବଂ AB ସମାନ। ଠିକ ଅଛି, ତାହେଲେ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବେ। ବୁଝିହେଲା? ଆଜି ପାଇଁ ଏତିକି, ଆମେ ନେକ୍ସଟ କ୍ଲାସରେ ଆଗକୁ କଣ୍ଟିନ୍ୟୁ କରିବା।
ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲ ଯଦି ନୂଆ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।